ମୁଁ ବିକ୍ରାନ୍ତଙ୍କ କଥା କହୁଛି। ମୁଁ ମାନୁଛି ବିକ୍ରାନ୍ତ ଆଦିଙ୍କ ନିଜ ଭାଇ ନୁହେଁ।
Shut up, Shalini! ଖବରଦାର କହିଦଉଛି, ଆଉ ଯଦି ତୁ ଦିନେ ଏମିତି କଥାବାର୍ତ୍ତା କରିଥିବୁ, I am forget you are my ବୋହୂ, ବୁଝିଲୁ? ବୁଝିଲେ ନା ଛତୁଆ? ଆଦି ବାବା ପାଇଁ ମୁଁ ବି ଗୋଟେ ପ୍ଲାନ୍ ସେଟ୍ କରିକି ରଖିଛି।
ଆଚ୍ଛା ହୋମ୍ ମିନିଷ୍ଟର, ଏଇଠି ମୁଁ ପଦେ କହିପାରେ କି?
Yes, tell.
ଆଚ୍ଛା, ତମେ ଏମିତି କ'ଣଟା ପ୍ଲାନ୍ କରିଛ?
I no ତା ମନଟା କୋଉଠି ଅଛି ଆଉ ତାକୁ ସେ ଆଉଟ୍ ହାଉସରୁ କେମିତି ମୁଁ ଏ ଘରକୁ ଆଣିବି, I thinking. ହେଲେ ଏସବୁ ପାଇଁ ମୋତେ ତା ଅଫିସକି ଯିବାକୁ ପଡ଼ିବ।
କାହିଁକି ଜେଜେମା? ଆଦିଙ୍କ ଅଫିସରେ ଏମିତି କ'ଣ ଅଛି?
ଆରେ, ତା ଅଫିସରେ ଏଇ ମେଡିସିନଟା ଅଛି, ଯିଏ ତାକୁ ଏ ଘରକୁ ଆଣିବ। ହଁ।
ହେଲେ ଜେଜେମା, ଆପଣ ଗୋଟେ ନାତି କଥା ଭାବିଲା ବେଳକୁ ଆଉ ଗୋଟେ ନାତି କଥା ଭୁଲି ଯାଉଛନ୍ତି। ମୁଁ ବିକ୍ରାନ୍ତଙ୍କ କଥା କହୁଛି। ମୁଁ ମାନୁଛି ବିକ୍ରାନ୍ତ ଆଦିଙ୍କ ନିଜ ଭାଇ ନୁହେଁ।
Shut up, Shalini! What are telling me? ହଁ, ଖବରଦାର କହିଦଉଛି, ଆଉ ଯଦି ତୁ ଦିନେ ଏମିତି କଥାବାର୍ତ୍ତା କରିଥିବୁ, I am forget you are my ବୋହୂ, ବୁଝିଲୁ?
ହେ ଭଗବାନ! ଏ ଲାଲି, ଲାଲି, ମୁଁ ତମ ଗୋଡ଼ ଧରୁଛି, ତମେ ଟିକେ ଓଡ଼ିଆରେ କହୁନା, ସେ ବୁଝିପାରିବେ।
ଏ ଛତୁଆ, ତମେ ଚୁପ୍ ରହ। କହିଥିଲି ତମକୁ ମୋ କଥା ଉପରେ କଥା କହିବନି। ଚୁପ୍, ଏକଦମ ଚୁପ୍। ଶୁଣ ଶାଲିନୀ ବୋହୂ, ବିକ୍ରାନ୍ତ ଆଦିତ୍ୟର ନିଜ ଭାଇ ନୁହେଁ ସତ, କିନ୍ତୁ ସିଏ ତା ନିଜଠୁ ତାକୁ ବହୁତ ଅଧିକ ଭଲ ପାଏ, ବୁଝିଲୁ? କେବଳ ଏସବୁ ଚିନ୍ତାଧାରା ତା ମନକୁ ଆସିବନି ବୋଲି ସେ ନିଜଠୁ ଦୂରେଇ ରଖୁଛି ତାକୁ। ଆଉ ବାକି ରହିଲା ସେ ବିକ୍ରାନ୍ତ ଉପରେ ରାଗିବା, ସେ ତ ବିକ୍ରାନ୍ତ ଉପରେ ନୁହେଁ, କେବଳ ଅତୀତରେ ଘଟିଥିବା ଘଟଣା ଉପରକୁ ନେଇ ସେ ତା ଉପରେ ରାଗେ, ବୁଝିଲୁ ନା? ସେ ବିକ୍ରାନ୍ତକୁ କୌଣସିଥିରେ କମି କରିଛି ନା ତାକୁ କୌଣସିଥିରେ ସେ ବାରଣ କରିଛି। କେବଳ ବିକ୍ରାନ୍ତ ତା ଲାଇଫରେ ସୁଧୁରିବା ପାଇଁ ଆଦି ବାବା ତାକୁ ପନିଶମେଣ୍ଟ ଦେଇଥିଲା, ତା ଛଡ଼ା ଆଉ କିଛି ବି ନୁହେଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।